ବର୍ଷା ଯୋଗୁଁ ଚିନ୍ତାରେ ଧାନ ଚାଷୀ। ବିଲରେ ଧାନ ଗଜା ହେବା ଆଶଙ୍କା। ପଲିଥିନ୍ ତଳେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କିଛି ନା କିଛି ସମସ୍ୟାରେ ଘାଣ୍ଟି ହେଉଛି ଚାଷୀ। ଏବେ ପୁଣି ଚିନ୍ତା ବଢ଼ାଇଛି ଅଦିନିଆ ବର୍ଷା, ଯାହାକୁ ନେଇ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ବିଲରେ ପଡ଼ିଛି ଚାଷୀଙ୍କ ଧାନ। କିଏ ଅଧା ଧାନ କାଟିଛି ତ ଆଉ କିଏ ନିଜ ଅମଳ କଲା ଧାନକୁ ଖଳାରେ ସଜେଇ ରଖିଛି। କୁଇବାହାଲ ପଞ୍ଚାୟତରେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ଧାନ ଚାଷ ହୋଇଛି। ଚାଷୀଙ୍କ ମହଲରେ ଖୁସି ଲହର ଥିବା ଭିତରେ ବର୍ଷା ପାଗ ଏମାନଙ୍କ ପାଇଁ ଦୁଃଖ ସାଜିଛି। କିଏ ଧାନ ଅମଳରେ ବ୍ୟସ୍ତ ତ ଆଉ କିଏ ଧାନକୁ ବର୍ଷା ଦାଉରୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ପଲିଥିନ୍ ଢାଙ୍କି ଧାନକୁ ସାଇତି ରଖୁଛି ଚାଷୀ।
ବର୍ଷା ତ ହଉଛେ ଝିପି ଝିପି, ଧାନ ମାନେ ଅଧା କଟା ହେଇଛେ, ଅଧା ନେଇ କାଟବାର୍ ତା। ଆରୁ ବର୍ଷା ଟିକେ ଟିକେ ହଉଛେ। ଇହାଦେ ତ ବର୍ଷାର ପାଗ ଟିକେ ଖରାପ, ଟିକେ ପାଗ ନେଇ ଦେଖାଲେ କାଟି ନି ହୁଏ ନ। କେତେ ଗଜା ହେବା କି କେନ୍ତା ହେବା ଯେ କହି ନାଇଁ ହୁଏ।
ଏଇଟା ମଣ୍ଡି ଚାଲିଲେ ତ ଟ୍ରାକ୍ଟର ନେମା ଆରୁ।
କେତେ ଟଙ୍କା ବିକବ ଏଥର?
କେତେ ରେଟ୍ ଦେବେ? 3100 ବୋଲୁଛନ୍ ତ।
ବର୍ଷା ହେଇଗଲେ କେନ୍ତା ହେବା ଫେର୍ ଏଇଟା?
ବର୍ଷା ହେଇଗଲେ ଗଜା ହେଇଯିବା, ଖରାପ ହେଇଯିବା ଧାନ ଆରୁ।
ଆଉ କିଛି ଦିନ ଗଲେ ସ୍ଥାନୀୟ ମଣ୍ଡି ଓ ପ୍ୟାକ୍ସରେ ଧାନ ବିକ୍ରି କରିବେ ଚାଷୀ। ଭଲ ଭାବେ ଅମଳ ହୋଇଥିବା ଧାନକୁ ସଂଗ୍ରହ କରି ଖଳାରେ ଅଖା ବସ୍ତାରେ ଭର୍ତ୍ତି କରୁଛନ୍ତି। ଅଚାନକ ଶୀତ ଦିନରେ ଏବେ ବର୍ଷା ଆସିଥିବାରୁ ଚାଷୀ ଧାନକୁ ସାଇତି ରଖିବା ଓ ପ୍ଲାଷ୍ଟିକ୍ ପଲିଥିନ୍ରେ ରଖିବାରେ ବ୍ୟସ୍ତ ହେଉଛନ୍ତି। ତେବେ ମଣ୍ଡିରେ ଏବେ ଧାନ ବିକ୍ରି କରିବାକୁ ଗଲେ ଓଦା ଧାନକୁ ବିକ୍ରି କରିବା ନେଇ ଚିନ୍ତାରେ ଚାଷୀ।
କିନ୍ତୁ ବର୍ତ୍ତମାନ ଯେନ୍ ମାନେ ପାଗ ରଖିଛି, ବର୍ଷା ରାତି ଝିପି ଝିପି ଟିକେ ହେଲା, ଆଜି ସକାଳେ ବି ହେଇଛି। ଆମ ଚାଷୀମାନେ ବର୍ତ୍ତମାନ ସବୁ ଧାନ କାଟବାରେ ଲାଗିଛୁଁ ଆଉ ଧାନ କଟା ଚାଲିଛି। ତ ଯେନ୍ ବର୍ଷା ପାଗ ରଖିଛି ଆଜ୍ଞା, ଆମେ ବହୁତ ଏବେ ଚିନ୍ତାରେ ପଡ଼ିଛୁଁ।
ରାଜ୍ୟ ସରକାର ଧାନ କିଣିବା ନେଇ ବିଭିନ୍ନ ମଣ୍ଡିରେ ପ୍ରସ୍ତୁତି କରାଯାଇଛି। ଏହି ଆଶାରେ ଚାଷୀ ଥିବାବେଳେ ବିଲରେ ଧାନ ଭିଜି ଧାନର ମାନକୁ ନେଇ ଏବେ ଚିନ୍ତାରେ ପଡ଼ିଲେଣି ଚାଷୀ। କଣ୍ଟାବାଞ୍ଝିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।